ଜଟିଳ ହେଉଛି କଙ୍ଗନା ଶିବସେନା ବିବାଦ। ବିଏମ୍ସିକୁ ଲଗାଇ କଙ୍ଗନା ଅଫିସ ଭାଙ୍ଗିବା ପରେ ତାଙ୍କୁ ଚାରିଆଡ଼ୁ ଘେରିବାକୁ ଯୋଜନା କରିଛି ମହାରାଷ୍ଟ୍ର ଉଦ୍ଧବ ଠାକରେ ସରକାର। ଡ୍ରଗ୍ସ ବ୍ୟବହାର କରିବା ଅଭିଯୋଗକୁ ନେଇ କଙ୍ଗନାଙ୍କ ବିରୋଧରେ ମାମଲା ବି ରୁଜୁ କରିଛନ୍ତି ମହାରାଷ୍ଟ୍ର ସରକାର। ସେହିପରି ତାଙ୍କ ନାଁରେ ମାନହାନି ମକଦ୍ଦମା ବି ରୁଜୁ ହୋଇଛି। ଏହା ସତ୍ତ୍ୱେ ଚୁପ୍ ବସିନାହାନ୍ତି କଙ୍ଗନା। ଶିବସେନା ପରେ ଗତକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କଙ୍ଗନା। ତାଙ୍କ ପ୍ରସଙ୍ଗରେ ସୋନିଆ ଚୁପ୍ ରହିବାକୁ ନେଇ କଙ୍ଗନା ପ୍ରଶ୍ନ ଉଠାଇଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏର ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ବଲିଉଡ୍ କୁଇନ୍ କଙ୍ଗନା ରଣାୱତ ଚଣ୍ଡିଗଡ଼ରୁ ମୁମ୍ବାଇକୁ ବିମାନରେ ଆସିବା ବେଳେ କୋଭିଡ୍ ଗାଇଡଲାଇନ୍ର ଅନୁପାଳନ ହୋଇନଥିବା ଦର୍ଶାଯାଇଛି। କଙ୍ଗନାଙ୍କ ସହିତ ବିମାନ ଇଣ୍ଡିଗୋରେ କିଛି ଗଣମାଧ୍ୟମ ପ୍ରତିନିଧି ଆସିବା ବେଳେ କୋଭିଡ୍ ଗାଇଡଲାଇନ୍ ପାଳନ ହୋଇନଥିବା ନେଇ ଦର୍ଶାଇଛି ଡିଜିସିଏ। ବିମାନ ଯାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବା ନେଇ ବିଭିନ୍ନ ମିଡିଆରେ ପ୍ରକାଶିତ ହୋଇଥିଲା ରିପୋର୍ଟ। ଶିବସେନା ପକ୍ଷରୁ ମଧ୍ୟ ଧମକ ପରେ ଗତ 9 ତାରିଖରେ ୱାଇ ପ୍ଲସ୍ ସିକ୍ୟୁରିଟି ଭିତରେ କଙ୍ଗନା ହିମାଚଳ ପ୍ରଦେଶରୁ ବାହାରି ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଥିଲେ।